ଶୁଣିଲାନି ଭାପୁର ଥାନା ପୋଲିସ। ଶେଷରେ ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ। ପୋଲିସ ନିର୍ଯାତନା ବିରୋଧରେ ଅଭିଯୋଗ କରି ପେଟ୍ରୋଲ ଢାଳି ଦେଲେ ବାପା ପୁଅ। ଢେଙ୍କାନାଳ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡିର ରାଣୀପାଳ ଗାଁର ଆଇନ ଛାତ୍ର ସରୋଜ ଏବଂ ତାଙ୍କ ବାପା ପଦ୍ମନାଭ ରାଉତ। ମଧୁସୂଦନ ଲ କଲେଜରେ ଲର ଦ୍ୱିତୀୟ ବର୍ଷର ଛାତ୍ର ହେଉଛନ୍ତି ସରୋଜ। ପୈତୃକ ସମ୍ପତ୍ତିକୁ ନେଇ ଜମିଜମା ବିବାଦ ଲାଗି ରହିଥିଲା। ଉଭୟ ପକ୍ଷରୁ ଏହି ସମ୍ପର୍କରେ ଭାପୁର ଫାଣ୍ଡି ପୋଲିସକୁ ଅବଗତ କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ପୋଲିସ ଅଧିକାରୀ ଏକପାଖିଆ ବିଚାର କରି ଆଇନ ଛାତ୍ର ସରୋଜ ତାଙ୍କ ପରିବାର ନାଁରେ ମାମଲା କରିଛି, ଯେଉଁଥିପାଇଁ ତାଙ୍କ ଶିକ୍ଷାଗତ କ୍ୟାରିୟରକୁ ନଷ୍ଟ କରାଯାଉଛି। ପୋଲିସର ଅତ୍ୟଧିକ ନିର୍ଯାତନା ସହି ନପାରି ଆଜି ଢେଙ୍କାନାଳ ଏସ୍ପିଙ୍କ ଅଫିସରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଉଭୟ ବାପ ପୁଅ। କାର୍ଯ୍ୟାଳୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଧରଣରୁ ବର୍ତ୍ତି ଯାଇଛନ୍ତି ଅଘଟଣରୁ। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ରଖାଯାଇଛି।
ଆମର କିଛି ନାହିଁ। ଫଲ୍ସ ଏଫଆଇଆର ଯେମିତି ବନ୍ଦ।
ସେଇ ସିଭିଲ ମ୍ୟାଟର ଲାଗି ସେମାନେ ମୋ ଦିଅର ନାଁରେ ମାନେ ଦେଉଛନ୍ତି। ସେମାନଙ୍କ ଆମେ ବି ଯାଇପାରୁନୁ ଗାଁକୁ। ଯାଇଥିଲି ଏବେ ବି ପରଦିନ ଯାଇଥିଲି, ମାନେ ତାଙ୍କ ନାଁରେ କେସ୍ ଅଛି, ମୁଁ ଦେଇଛି ଗୋଟେ। ରାତିରେ ମୋ ଘରେ ପଶିଥିଲେ 11 ତାରିଖରେ। ପୁଣି ଏବେ ବି ଆହୁରି ମୁଁ ଯାଇଥିଲି ତାଙ୍କ ଘରକୁ, ଖାଲି ମୋ ଜାଗା ଉପରେ ଫଟୋଟା ଉଠେଇବା ପାଇଁ। ଯେଉଁ ଜାଗାରେ ସେମାନେ ଘରଟା କରିଛନ୍ତି, ସେଇ ଜାଗା ଉପରେ ଘରଟା ଉଠେଇଲି ଫଟୋ, ସେଇଠି ମୋ ନାଁରେ ଯାଇ କେସ୍ କରିଛନ୍ତି ଯେ ଏବେ 2 ଦିନ ତଳେ ମୁଁ ତାଙ୍କ ଶାଶୁକୁ ମାଇଲି କୁଆଡ଼େ ଭାପୁର ଫାଣ୍ଡିରେ ରଖିଛନ୍ତି ସୁଶାନ୍ତ ସାର୍।
ଆଜି ଢେଙ୍କାନାଳ ଡିପିଓ କ୍ୟାମ୍ପସ୍ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ୍ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ବି ବଞ୍ଚେଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ୍ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଫୋନ୍ ଲାଇନରେ। ଆଶିଷ, ଇଏ ଅତ୍ୟନ୍ତ ଦେଖିବା କି ଏକ ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ମାମଲା। ସ୍ଥାନୀୟ ଅଧିକାରୀଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଦେଖିବା କି ଏକ ବଡ଼ ଘଟଣାରୁ ବାପା ପୁଅ ବର୍ତ୍ତି ଯାଇଛନ୍ତି। ପୁରା ଘଟଣାକ୍ରମ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ।
ଓକେ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ବର୍ତ୍ତମାନ ସମୟର। ଇଏ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଭାପୁର ଫାଣ୍ଡିରେ ବାପ ପୁଅ ଅଭିଯୋଗ କରିଥିଲେ, ପୁଅ ଯେହେତୁ ମଧୁସୂଦନ ଲ କଲେଜର ଛାତ୍ର ଏବଂ ତାଙ୍କ କ୍ୟାରିୟରକୁ ଜାଣିଶୁଣି ନଷ୍ଟ କରାଯାଉଛି, ଯେଭଳି ସାଂଘାତିକ ଅଭିଯୋଗ ମଧ୍ୟ କରିଥିଲେ। ସେଥିପାଇଁ ଢେଙ୍କାନାଳ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ପୋଲିସର ନିର୍ଯାତନା ସହି ନପାରି ବାପ ପୁଅ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ନିଆଁ ଲଗାଇବା ପୂର୍ବରୁ ସ୍ଥାନୀୟ ଯେଉଁ ରହିଥିଲେ ଅଧିକାରୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଏସ୍ପି ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ମଧ୍ୟ ଆରମ୍ଭ କରିଛି ଏବଂ ଭାପୁର ଫାଣ୍ଡି ଅଧିକାରୀ କାହିଁକି ଏକପାଖିଆ ନିଷ୍ପତ୍ତି ନେଲେ ସେ ଦିଗରେ ମଧ୍ୟ ତର୍ଜମା କରାଯିବ ବୋଲି କୁହାଯାଇଛି। ଏ ଘଟଣାକୁ ନେଇ ପୁରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଆପଣଙ୍କୁ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲାରୁ ଯେଉଁଭଳି ଭାବରେ ଏଭଳି ଖବର ସାମ୍ନାକୁ ଆସିଛି, ଅଭିଯୋଗ ଶୁଣିଲାନି ପୋଲିସ, ଯେଉଁଥିପାଇଁ ଶେଷରେ ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ବାପ ପୁଅ। ଆଶିଷ ଅଛନ୍ତି ଫୋନ୍ ଲାଇନରେ। ଆଶିଷ, ଆଜି ଏକ ବଡ଼ ଘଟଣାରୁ ବାପ ପୁଅ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ପୋଲିସ କିଛି ଆକ୍ସନ ନେଲାଣି କି? କାହିଁକି ଭାପୁର ଫାଣ୍ଡି ଅଧିକାରୀ କ'ଣ ଏକପାଖିଆ ନିଷ୍ପତ୍ତି ନେଉଥିଲେ, କୌଣସି ପଦକ୍ଷେପ ନେଉନଥିଲେ? ଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ କିଛି ଛାନଭିନ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସ୍ପର୍ଶକାତର ଘଟଣା ଘଟିବା ପରେ ଏବେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ବର୍ତ୍ତମାନ ଏନେଇ ଏସପି ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଯୋଉ ଗ୍ରିଭାନ୍ସ ରହିଥିଲା ବା ଅଭିଯୋଗ ରହିଥିଲା, ସେଇ ଆଧାରରେ ବର୍ତ୍ତମାନ ପୋଲିସର ଗୋଟେ ଟିମ୍ ତାକୁ ଭେଟିବ ଏବଂ ପୁରା ଯାଞ୍ଚ କରିବା ପରେ, ଘଟଣାର ବା ତଦନ୍ତ କରିବା ପରେ ଉଚିତ ପଦକ୍ଷେପ ନେବ ବୋଲି ଏସପି କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଗଲା, ଗୋଟେ ସ୍ପର୍ଶକାତର ଘଟଣା ଏସପିଙ୍କ କାର୍ଯ୍ୟାଳୟ ପରିସର ଭିତରେ, ଆମେ କହିପାରିବା ଗୋଟେ ବଡ ବିପଦ ଅଳ୍ପକେ ଟଳି ଯାଇଛି। କାରଣ ଏସପି ଅଫିସର ଯୋଉମାନେ କାର୍ଯ୍ୟରତ କର୍ମଚାରୀ ରହିଥିଲେ, ସେମାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବା ସଠିକ ସମୟରେ ସେମାନେ ବାପା ପୁଅଙ୍କୁ ଉଦ୍ଧାର କରିଥିଲେ, ନହେଲେ ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା। ଏବଂ ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ଜମି ବାଡି ସଂକ୍ରାନ୍ତ ଯୋଉ ତାଙ୍କର ବିବାଦ ଲାଗି ରହିଥିଲା, ଏନେଇ ଉଭୟ ପକ୍ଷ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାପୁର ଫାଣ୍ଡି ଅଧିକାରୀ ଯିଏ ରହିଛନ୍ତି, ସେ ଏକପକ୍ଷିଆ ବିଚାର କରି ଆଇନ ଛାତ୍ର ଯିଏ ରହିଛନ୍ତି ସରୋଜ ଏବଂ ତାଙ୍କ ପରିବାରକୁ ନାଁରେ ସେମାନେ ଗୋଟେ ମଧ୍ୟ ଏଫଆଇଆର ଲଞ୍ଚ କରି ବର୍ତ୍ତମାନ ସେଇ ଦିଗରେ ମଧ୍ୟ ତଦନ୍ତ କରୁଥିଲେ। କିନ୍ତୁ ଯାହାଦ୍ୱାରା ଯିଏ ରହିଛନ୍ତି ଆଇନ ଛାତ୍ର ସରୋଜ, ତାଙ୍କ ପରିବାର, ତାଙ୍କ ଉପରେ ଗୋଟେ ବଡ ପ୍ରଭାବ ମଧ୍ୟ ପଡିବାକୁ ଯାଉଛି ଏବଂ ଏକ ଶିକ୍ଷାଗତ କ୍ୟାରିୟର ଉପରେ ମଧ୍ୟ ନଷ୍ଟ ହେବାକୁ ଯାଉଥିଲା। ତେଣୁ ଏଇ ପୋଲିସ ବିରୁଦ୍ଧରେ ଏଭଳି ଗୋଟେ ଅଭିଯୋଗ ଆଣି ସେ ଆତ୍ମାହୁତି ଉଦ୍ୟମ ଆଜି କରିଥିଲେ। କିନ୍ତୁ ସେମାନେ ଉଭୟ ବାପା ପୁଅଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ସେପଟେ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ପୁନଃ ସେ ଘଟଣାକୁ ନେଇ ତଦନ୍ତ ନିଜେ ଏସପିଙ୍କ ତତ୍ତ୍ୱାବଧାନରେ କରାଯିବ ଏବଂ ଯାହା ତଦନ୍ତ ପରେ ହିଁ ଏ ଦିଗରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଏବଂ ନିଆଯିବ ବୋଲି ଏସପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ କ'ଣ ଏସ୍ପି ପଦକ୍ଷେପ ନେଉଛନ୍ତି ତାପରେ ସମସ୍ତଙ୍କ ନଜର, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।
ମରିବା ଛଡ଼ା ଆଉ କିଛି ବାଟ ନାହିଁ।
ଆମର କିଛି ନାହିଁ। ଆମେ ଫଲ୍ସ ଏଫଆଇଆର ଯେମିତି ବନ୍ଦ କରନ୍ତୁ।